ଆସନ୍ତାକାଲି ପହଞ୍ଚିବ କୁଏତ। ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 40 ଭାରତୀୟଙ୍କ ମରଶରୀର। କୁଏତ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ। ଚାଲିଛି ଖୋଳତାଡ଼। 50ତମ ଜି7 ସମ୍ମିଳନୀ ପାଇଁ ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କାନାଡା, ଫ୍ରାନ୍ସ, ଜର୍ମାନୀ ଏବଂ ୟୁଏସ୍ ଭଳି ରାଷ୍ଟ୍ରନାୟକଙ୍କ ସହ 3 ଦିନ ଧରି ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ। ନିଜ ପାଖରେ ରଖିବ ନା ଏନ୍ଡିଏ ସହଯୋଗୀ ଦଳ ପାଇଁ ସ୍ପିକର ପୋଷ୍ଟ ଛାଡ଼ିବ ବିଜେପି, ବଢୁଛି ଚର୍ଚ୍ଚା। 24 ତାରିଖରୁ ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ। ଶପଥ ଗ୍ରହଣର 24 ଘଣ୍ଟା ପରେ ବି ବିଭାଗ ଅପେକ୍ଷାରେ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ କିଛି ପ୍ରମୁଖ ଦାବିଦାରଙ୍କ ସନ୍ତୋଷ ପାଇଁ ବିଳମ୍ବ ଚର୍ଚ୍ଚା। ନୂଆ ସରକାର ପାଇଁ ଘୋଷଣା ହୋଇନଥିବା ଛଅ ମନ୍ତ୍ରୀପଦ ପୂରଣ ସହ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ଚ୍ୟାଲେଞ୍ଜ। ଦକ୍ଷତା ନା ଚାଟୁକାରିତା? କଣ ପାଇଁ ଗୋଟିଏ ଗୋଟିଏ ବିଭାଗରେ 8ରୁ 10 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଅଧିକାରୀ? ବିଜେପି ସରକାର ଆସିବା ପରେ ଟେନସନରେ ବିଜେଡି ମାର୍କା ବାବୁ। ମନ୍ତ୍ରୀ ରବିନାରାୟଣ କହିଲେ, ଏଣିକି ମନ୍ତ୍ରୀଙ୍କ ହାତରେ ରହିବ ବାବୁଙ୍କ ଲଗାମ। ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ। ଜୁନ୍ 23ରେ ହେବ ଏକ୍ଜାମ୍, ଜାରି ରହିବ କାଉନସେଲିଂ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ହୋଇନି ପେପର ଲିକ୍। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ବଜାୟ ରଖିଲେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଏପଟେ ପୁଣି ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଲଗାତାର ତୃତୀୟ ଟର୍ମ ପାଇଁ ବଜାୟ ରଖିଲେ ପଦ। ରଜରେ କଲବଲ କରିବ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା। ମାଲକାନଗିରି ଓ କୋରାପୁଟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଅନ୍ୟ ଅଞ୍ଚଳ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା।